ପହଞ୍ଚିଗଲି ଭାଇ। Yes, happy birthday to you.
ମୋ ପାୱାର ବ୍ୟାଙ୍କ ମତେ କହୁଛି, ନବ କି?
ହୁଏ ପିଲା ମାନେ ଆଉ ସହି ପାରିଲେନି ସେ ତାଙ୍କର।
ମୁଁ ସହିପାରିଲିନି।
ଆକ୍ଚୁଆଲି ଦୋ ଚୁଲି ତିନି ଚୁଲି।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଏଠି ଆଉ ଗୋଟେ ଓଭର ସ୍ମାର୍ଟ ବ୍ଲଗର ଅଛନ୍ତି। ମୁଁ ଷ୍ଟାର୍ଟ କରୁଛି ମାନେ ମୋ ବ୍ଲଗଟା ଇଣ୍ଟ୍ରୋ ଦିଆ ହବ, ବ୍ଲଗର ଭର୍ସେସ ବ୍ଲଗର।
ମୋ ବ୍ଲଗଟାକୁ ଜଲ୍ଦି ଲାଇକ୍।
ଭଗବାନ।
ମାନେ ହୁଏ ପିଲା ମାନେ ଆଉ ସହି ପାରିଲେନି ସେ ତାଙ୍କର।
ମୁଁ ସହିପାରିଲିନି, ମୁଁ ସହିପାରିଲିନି।
ତମେ ସହିପାରିଲନି।
ଆଉ ତ
କଣ ହେଲା?
ତମେ ସହିପାରିଲନି।
ତ ଓଏ ଭିଲେନ ଓରଫ ଆସୁ।
ଏଇ ଯୋଉ ଝିଅଟି ଏବେ ଯୋଉ କହିଲେନି, ତାଙ୍କ ଜନ୍ମଦିନ ଆଜି, ତ ତମ ସମସ୍ତେ କମେଣ୍ଟ ସେକ୍ସନରେ ୱିଶ କରିଦିଅ ଆଉ।
ଆଉ ଏବେ ଟିକେ ସମସ୍ତେ
ତାଙ୍କ ପରିଚୟ ଦେବାକୁ ପଡିବ ନା, ସମସ୍ତେ ଜାଣିଛନ୍ତି।
ଯଦି ନ ଜାଣିଛ, କମେଣ୍ଟରେ ନ ଜଣାଅ। ଯଦି ଜାଣିଛ, କମେଣ୍ଟରେ କୁହ।
ତ ଜରିପୁଟ ହନୁମାନ ମୁଁ କେବେ ଯାଇନି ଖୋର୍ଦ୍ଧାର, ତ ସିଏ ନେଇକି ଯାଉଛନ୍ତି, ଅର୍ପିତା ମ୍ୟାଡାମ ନେଇକି ଯାଉଛନ୍ତି। କେମିତିଆ କଣ ଜାଗାଟା ଅର୍ପିତା ସେଇଟା?
ସେଇଟା ହଉଛନ୍ତି ପାହାଡ ଉପରେ ହନୁମାନ ଅଛନ୍ତି।
ସେ ଜାଗାଟା ହଉଛନ୍ତି, ସେଇଟା ହଉଛନ୍ତି।
ମୁଁ ନିଜେ ବି ଜାଣିନି ଠିକ ସେ।
ଆକ୍ଚୁଆଲି ସିଏ ଛୋଟବେଳୁ ଯାଇଥିଲେ, ଆଜି ପ୍ରଥମ ଥର ପାଇଁ, ସରି, ଦ୍ୱିତୀୟ ଥର ପାଇଁ ସେ ଯାଉଛନ୍ତି।
ତ ସେ ଆଜି ଭାରି ଖୁସି ହେଲେ ନା, ଛୋଟବେଳେ ସେ ଯାଇଥିଲେ ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ଯାଉଛନ୍ତି।
ଆମେ
ପାଗଟା ଆଜି ପୁରା ବହୁତ ହି ବଢିଆ ପାଗଟା ଦେଇଛି ପୁରା। ଦେଖ, ଆକାଶ ପୁରା କଳା କଳା, ଓହୋ।
ଆକ୍ଚୁଆଲି
ତ ବ୍ଲଗଟା ପୁରା ଏନ୍ଜୟ ଦେଖିବ, ଯାହା ବି କିଛି ହବ ତମ ସହିତ ସେୟାର କରିବି। ଥରେ ଥରେ ଏଇ ଲୋକ ଗୋଟେ କହିସାରିଣି, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ, କିନ୍ତୁ ଆମେ ପହଞ୍ଚି ପାରୁନୁ।
ତାପରେ ଆକ୍ଚୁଆଲି ଦୋ ଚୁଲି ତିନି ଚୁଲି।
କିନ୍ତୁ ଜାଗାକୁ ଆକ୍ଚୁଆଲି ବହୁତ ଆଜି ପାଗକୁ ଜାଗା ପୁରା ମାନେ ଅଲଗା ପ୍ରକାର ଲାଗୁଛି ପୁରା।
ଆଉ ମୁଁ ଟିକେ ଇଂଲିଶ କହିଦଉଛି, କୁହେନି ୱେଦରଟା। ଏଇ କୁକୁଡ଼ା ରାବ ଟିକେ।
ମାନେ ମୁଁ ବନ୍ଦ କଲା ବେଳକୁ ସିଏ କହୁଛନ୍ତି। ଆକ୍ଚୁଆଲି ମୁଁ ଓଡ଼ିଆରେ କହିଲି ପାଗଟା କେମିତି ହେଇଛି, ସିଏ କହୁଛନ୍ତି ୱେଦର ୱାଜ ଗୁଡ୍। କଣ ହେଇଥିଲା ସେଦିନ ରାତିରେ? ମାଜା ପିଇବା।
ବ୍ୟାଙ୍କକୁ ଧରିକି ମାନେ ଚଲେଇଛନ୍ତି।
ପାୱାର ବ୍ୟାଙ୍କକୁ ଧରିକି।
ନବ କି?
ନାଇଁ ନା।
ନାଇଁ ନବ କି? ନାଇଁ ନବ କି? ମାନେ ଗୋଟେ ଝିଅ ଗୋଟେ ପାୱାର ବ୍ୟାଙ୍କ ଦେଇଛି ବୋଲି 15 ଥର ମତେ କହିସାରିଲାଣି ପାୱାର।
ରହିଥା, ମୋ ପାୱାର ବ୍ୟାଙ୍କ ମତେ କହୁଛି, ନବ କି?
ଓହୋ, ସରି, ମୁଁ ଭୁଲ ଯାଇଥିଲି ତମ ପାୱାର ବ୍ୟାଙ୍କ। ବ୍ଲଗର ସେ ସବୁ ହେଲା ନା ପ୍ରଫେସନାଲ ବ୍ଲଗର, ମୁଁ ପ୍ରଫେସନାଲ ନୁହଁ ନା, ମୁଁ ନୂଆ ନୂଆ ଶିଖୁଛି। ଭାଇ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, କାହିଁ ତମ ପଛରେ ମୋ ପଛରେ ବୁଲଉଛ କହିଲ? ଆରେ ମତେ କାଇଁ ତା ପାଇଁ ଆରେ ତମ ପାଇଁ ଛୋଟ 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 କେକ୍ ନେଇକି ଆସୁଛୁ।
ୟାକୁ କୋଉ ନିଶା ତମେ ଦେଇଛ? ହାତୀ ଭାଙ୍ଗ ଭଳିଆ ଝୁଲୁଛି ଏମିତି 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 ଏମିତି। ଏ ଯୋଉ କୋଉ ଗୀତଟା?
ଝୁଲ ରେ ନିତାଇ ଝୁଲ। ଆରେ ଏଠି କିନ୍ତୁ ତ ସ୍ପାର୍କଲ ତ ଜଳିବନି। ଏଇଥିପାଇଁ ତମ ମାର୍କେଟ ଆମେ ଖୋଜୁଥିଲୁ।
ଧର ଧର ଧର।
ମାନେ ମତେ କହିଲେ ଭୋକ ହଉଛି, ଖାଇ।
ଏଇଥିପାଇଁ ଆମେ ଖୋଜୁଥିଲୁ, ଭୋକ ରାସ୍ତାରେ ହୋଟେଲ ନଥିଲା।
ବ୍ଲଗରେ ଦେଖାଦେଲି ମୁଁ, ଆଉ ମୋ ମୁହଁ ଦେଖି ଲାଗିଦବ ହେଲା।
ବର୍ତ୍ତମାନ
ନାଇଁ, ଦବ ଦବ।
ତ କେକ୍ ଥୁଆ ହେଇଗଲା। ମୁଁ ଏଇଟା କାହିଁ ଧରି ବସିଛି? ଓ, ତମେ ନେଇକି ଆସ, ଫୁଟିବ ବୋଲିକି। ରେଡି। ଆଉ ଗୋଟେ ଆଣିଲନି, ଫୁଟିଥାନ୍ତେ। ହଉ, ଛୋଟ କେକ୍ ଟା ତମ ପାଇଁ କାଟିଦିଅ।
ବର୍ତ୍ତମାନ ଆମର ବାର୍ଥଡେ ସେଲିବ୍ରେସନ ହବ ରାସ୍ତା ମଝିରେ, ମାତ୍ର ଚାରି ଜଣ।
କେତେ ବଢିଆ ସୁନ୍ଦର ଜାଗାଟା ହେଇଛି କିନ୍ତୁ।
କେତେ ସୁନ୍ଦର ସୁଶୀଳ ଜାଗା କଣ?
ସୁନ୍ଦର ସୁଶୀଳ।
ସୁନ୍ଦର।
ହରା ଭରା।
ବାଞ୍ଛାପୂର୍ଣ୍ଣ।
ବାଞ୍ଛାପୂର୍ଣ୍ଣ। ଆଚ୍ଛା।
ଆମ ଗାଁରେ ଅଛନ୍ତି।
କାଟ କାଟସ୍ତା କାଟସ୍ତା କେକ୍ ଇଣ୍ଟୁ କାଟସ୍ତା।
ହଁ, ରେଡି।
କ୍ୟାଣ୍ଡେଲ ଲଗେଇଲନି?
ହଁ।
କ୍ୟାଣ୍ଡେଲ। 1, 2, 3, ଆକ୍ସନ, ମାରି ଚାଲ।
Happy birthday to you.
ମୋ ଦେହକୁ ପକେଇ।
Happy birthday to you. A ready ready ready.
ଏଇଟା ଏବେ ଫଟୋ ନିଅ, ଏବେ ଫଟୋ ନିଅ।
ଓ।
କେତେ ସ୍ୱତନ୍ତ୍ର ବଦନକୁ ଦେଖ।
ଓ।
ଦେଖନି ଟିକେ। ନାଇଁ, ତମେ ଆଉ ଲଗାଅନି, ମୋ ଚୁଟି ସବୁ।
ତମେ କଣ କରୁଛ ଶୁଭମ ପ୍ରଧାନ? ତାଙ୍କ ଚୁଟି ଖରାପ କରିଦଉଛ।
କିଛି ନାହିଁ।
मेरा साबुन क्या स्लो है? କାଟାସ୍ତା କାଟାସ୍ତା।
Happy birthday to
ନାଇଁ, ଗୋଟେ ଜିନିଷ। ମୁଁ କଣ କହୁଛି ଶୁଣ।
Hair colour, hair colour, Shubham Pradhan hair
ଟିକେ ମୁଁ କଣ କହୁଛି।
Happy birthday to you.
କାଟାସ୍ତା ଇନାସ୍ତା ନାଡ଼ାସ୍ତା।
ହାମ କର।
Thank you, happy birthday to you.
ଯାହା ନାଁରେ କେକ୍ ଆସିଥିଲା ଆଉ ଯାହା ବଳି ଅଛି ସବୁ ଖାଇବେ, ତାଳି ମାରିବେ।
କେକ୍ ନଷ୍ଟ କରିବ ନାହିଁ। ଯଦି କେକ୍ ତମେ ଖାଇବନି, ତାହେଲେ ଛୋଟ ଛୋଟ ଛୁଆଙ୍କୁ ଦବ, ସେ ଖାଇବେ।
ୟେସ୍।
ୟେସ୍, ବୁଝିଲ? ଏ କଣ କଲ କହିଲ? ଆଜି ଆମ ରିପୋର୍ଟର ହେଇଯାଇଛି, ତ ତା ରିପୋର୍ଟିଂ ଷ୍ଟାଇଲ ତମେ ଦେଖ।
ନମସ୍କାର, ମୁଁ ଆନ୍ଦୋଳନ ଟିଭିରୁ ସ୍ୱାଗତ କରୁଛି ଧଡ଼ଧଡ଼ିଆ ଟୋକା। ତ ମୋ ସାଙ୍ଗରେ ଅଛନ୍ତି ଗୋଟେ ବାଉଁଶ କାଠି ଆଉ ଗୋଟେ ଝୁଣୁଙ୍ଗ କାଠି।
ରେଡି।
କଣ ହେଇଥିଲା ଶୁଭମ ପ୍ରଧାନଙ୍କର?
କାହିଁକି ସେ ଏମିତି କାନ୍ଦିଥିଲେ, ସିଧାସଳଖ ତାଙ୍କୁ ପଚାରି ବୁଝିବା କଣ ହେଇଥିଲା।
ତାଙ୍କ ହିରୋଇନ ବି ସାଙ୍ଗରେ ଅଛନ୍ତି।
ଦେଖିପାରୁଥିବେ, ଏ ହିରୋଇନଙ୍କର ଭାଇମାନେ ଏବେ ଆସି ଯାଇଛନ୍ତି। ତାଙ୍କ ଭାଇମାନେ ସବୁ ଠିଆ ହେଇଛନ୍ତି। ଟିକେ ବୋଉ ବୋଉ କରି ତାଙ୍କ ଭାଇମାନଙ୍କୁ ଟିକେ ଡାକି ଦିଅନ୍ତୁ।
ନା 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 ନା, ତମେ
ଆଉ କଣ, ତମ ଝିଅକୁ ଡାକୁଛ ପପୁ ବୋତଲ ଖାଇବାକୁ? ତାଙ୍କ ଝିଅକୁ ଡାକୁଛନ୍ତି ପପୁ ବୋତଲ ଖାଇବା ପାଇଁ। ତ ଦେଖିପାରୁଥିବ, ସିଧାସଳଖ ଆମେ ଆସି ପହଞ୍ଚି ଯାଇଛୁ ଏଇ ଜାଗା। ଏଇଟା କୋଉ ଜାଗାଟା? ବହୁତ ଭଲ ଜାଗା, ଭଲ ଲୋକେସନ ଏଇଟା ଗୋଟେ। ତ ଏଇ ଜାଗାରେ ଏବେ ସୁଟ୍ ଆରମ୍ଭ ହବ, ଯୋଉ ପୁଷ୍ପା 3 ହବ, ପୁଷ୍ପା।
ହିରୋ ଏଇଠି ଅଛନ୍ତି, ହିରୋଇନ ଶିବଲି ଏଇଠି ଅଛନ୍ତି, ପୁଷ୍ପାରାଜ। ରିପୋର୍ଟର ଟିକେ ଲାଳ ଅଂଶ ରହୁଛି।
ରିପୋର୍ଟର ଲାଳ ବାହାରିଲା।
ଦେଖି ଆଜିର ଥମ୍ବନେଲ।
ଡାକୁନ।
ଡାକୁଛି।
ସେ ଆକ୍ଚୁଆଲି ତାଙ୍କ ଝିଅ, ତମ କୁକୁର ଭଳିଆ ହେଇକି ଯାଉନ, ରହିଯା, ଲୋକ ଆଉଛି।
ମୁଁ ଜାଣିନି, ଇଏ ଛୋଟବେଳେ ଇଏ ଆସିଥିଲା, ୟାର ମନେ ନାହିଁ ଏଇଟା କି ନାହିଁ କୋଉଟା।
ତମେ ଯାଅ। ତମେ ଯାଅ। ତମେ ଯାଅ, ସେ ଭିତରେ ଦେଖିକି ଆସିବ, ଯାଅ ଯାଅ ଠାକୁର।
ମୁଁ ଠାକୁର, ମୁଁ ଗାଧେଇନି ଭାଇ। ଯୋଉ ପାହାଡ ତମେ ଗଳେ ତ ମାନେ ପଡିଲେ ଆଉ ଅବସ୍ଥା ରହିବନି, ହେଲା, ଛିନଛତ୍ର ହେଇଯିବ ଏଠୁ। ଏଠି ବା ଛିନଛତ୍ର ହେଇଯିବ। ତ ଜାଣିପାରୁନୁ ଗୋଟେ କୁଆଡେ ପଳେଇ ଆସିଥିଲୁ। ଏଇଟା ହଉଛି ସେ ମନ୍ଦିରର ଏଇଟା ମୁଁ ଜାଣିନି, ଏଇଟା କୋଉ ମନ୍ଦିର କହୁଥିଲ?
ଜରିପଟ ହନୁମାନ।
ତ ସେଇଟା ଜାଣିନୁ ଏଇଟା କି ନାହିଁ, କାରଣ ଇଏ ଛୋଟବେଳେ ଆସିଥିଲା, ଇଏ ବି ଜାଣିପାରୁନି।
ଏଇ ଗୋଟା ହିଁ, ଏଇ ମନ୍ଦିର।
ମୁଁ ତ ଆସିନି କେବେ।
ଲୋକେସନ ଦେଖୁଛି ଆଉ ଏଇଠୁ 1.5 କିଲୋମିଟର।
ହଁ?
ନାଇଁ, ସେ ଗୋଟା।
ସେଇ ସେ କହୁଛନ୍ତି ସେଇ ଗୋଟା, କିନ୍ତୁ ଲୋକେସନ କହୁଛି ଆଉ ଗୋଟା।
ଲୋକେସନ ଭୁଲ କହୁଛି।
ଆମେ ବି ହେଇଥାଇପାରେ।
ତ ଠିକଟା କିଏ କହୁଛି?
ମୁଁ କହୁଛି, ଲୋକେସନ ଟା ଗୁନ୍ଦରେଇ ଦଉଛି ସେ, ହେଲା।
ଗୁନ୍ଦରେଇ ଦଉଛି ମିଛ।
ମାରା ସେ ଲୋକେସନ କୁ ଯା ଗୁଗଲ ନା ଗୁଗଲ ବାବା।
ମିଛେଇ ଝିଅଟା।
ମାନେ ବିଶ୍ୱାସ କର, ସବୁ କରିବ କିନ୍ତୁ ମ୍ୟାପ୍ ଉପରେ କେବେ ଭରସା କରିବନି।
ଭରସା କରିବନି, ଜମା କରିବନି।
ମାନେ ଥରେ ମ୍ୟାପ୍ ଦେଖେଇଲା, ମାନେ ଗୋଟେ ଜାଗା ଯଦି ସାଙ୍ଗ ଆସି ପଠେଇଲା, ମାନେ ସରିଗଲା ଗୋଟେ କଣ ଦିବାଲ ପାଖରେ ସରିଗଲା, ମୁଁ ଯିବି କେମିତି ଆଉ ସେପଟକୁ? କଣ ଦିବାଲ ଡେଇଁକି ଯିବି? ମ୍ୟାପ୍ ଦେଖୁଛି ସେଇଠି, ମାନେ ସେଇଠି ଯିବୁ। ମ୍ୟାପ୍ ଉପରେ ତମେ ଭରସା କରିବନି।
ନା ନା।
ପଚାରିଦବ, ପଚାରି ଲୋକ ପଚାରି ଲଙ୍କା ପଳେଇବେ, କିନ୍ତୁ ମ୍ୟାପ୍ ଉପରେ ନୁହଁ।
ଦୁଃଖରେ ଅଛି ବୋଲି
ମଦ ପିଉଛି, ମଦକୁ ମନ ଦେଇ ଭଲ ପାଉଛି, ଦୁଃଖରେ ଅଛି ବୋଲି ମଦ ପିଉଛି, ମଦକୁ ମନ ଦେଇ ଭଲ ପାଉଛି। ମୁଁ ପ୍ରେମରେ ହାରି ଯାଇଛି, ମୋ ହୃଦୟ ଧୋକା ଖାଇଛି,
ବିଶ୍ୱାସ କରି ତାକୁ
ବିଶ୍ୱାସ କରି ତାକୁ ଭୁଲ କରିଛି।
ଏ ପ୍ରେମରେ ଜିତିଛି ଏଇ ନା?
କିଏ ଜିତିଛି ପ୍ରେମରେ?
ପ୍ରେମରେ କିଏ ଜିତିଛି? ପ୍ରେମରେ ଆଗରୁ ଜିତୁଥିଲେ ସବୁ ଶାହଜାହାନ, ମୁମତାଜ, ସେ ଯୋଉ ଜିତୁଥିଲେ, ସେ ଲୈଲା ମଜନୁ, ସେ ସବୁ ଜିତୁଥିଲେ ସବୁ।
ଆଜିକାଲିକା ପ୍ରେମ ଶୁଣ, ଆଜିକାଲିକା ପ୍ରେମ 2.5 ଦିନ ଏଠି ପ୍ରେମ।
କାଇଁ, ଏବେ ତ ଗୀତ ବାହାରୁଛି, ତୁ ମୋ ଲୈଲା।
ସେ ଗୀତ ବାହାରୁଛି।
ସେ କେବଳ ଶିଲା ପାଇଁ, ଶିଲା ମାନେ ଧୋକା ଦଉନାହାନ୍ତି ନା।
ଶୁଣ, ଗୀତ ବାହାରୁଛି ସତ। ଆଜିକାଲି ଦୁନିଆରେ ଖୋଲା କଥା, ସେ ଲଭ୍ ଗୋଟେ ଜିନିଷ ସବୁଠୁ କଷ୍ଟଦାୟକ ଜିନିଷ। ପ୍ରକୃତ ଯିଏ ହାର୍ଟ ଲଭ୍ କରିଛି, ମାନେ ଯିଏ ମାନେ ହାର୍ଟ ବାଲା, ମାନେ ହାର୍ଟଲି ଯିଏ ଲଭ୍ କରିଛି, ସେ କାନ୍ଦିଛି, କାନ୍ଦୁଛି, କାନ୍ଦୁଥିବ ବି, ଏଇଟା ମନେ ରଖିବେ। ଆଉ ତାକୁ ବିଭିନ୍ନ ପ୍ରକାର ଅପବାଦ ସେ ସହିବାକୁ ପଡ଼ିବ 100%। ଯିଏ ପ୍ରକୃତ ଭଲ ପାଇବା ଯାହା ପାରୁଥିବ, ସେ କାନ୍ଦିବ 100%।
ଶୁଣ, ଏ ରାସ୍ତାଟା ହଉଛି ସେପଟ ରାସ୍ତା। ମୁଁ କହୁଛି ସେପଟ ରାସ୍ତା, ଇଏ କହୁଛି ଖାଲି ଏପଟେ ଏପଟେ।
ମା କି ମିଛ, ମୁହେଁ ମୁହେଁ ମିଛ କହିଦଉଛନ୍ତି।
ତା ସାଙ୍ଗରେ ଆଦି ବି ସାଥ ଦଉଛି, କହୁଛି ହଁ ଏପଟେ।
ଏଇ କିଛି ସମୟ ପୂର୍ବରୁ ମତେ ଗୋଟେ ପିଲା କହିଲା ରାଇଟ୍ ସାଇଡ୍ ଯିବାକୁ।
ମୋର ଡ୍ରାଇଭର।
ଇଏ ତ ଭକୁ ହେଇ କିଛି ଜାଣିନାହାନ୍ତି। ଇଏ ତ ରାମଚନ୍ଦ୍ର, ଇଏ ହେଲା ରାମଚନ୍ଦ୍ର।
ମୁଁ ଆଜ୍ଞା ଡ୍ରାଇଭର ଲୋକ, ଯୁଆଡେ କହିଛି।
ଆଉ ଏପଟକୁ ବୁଲା।
ଡାହାଣକୁ ବୁଲା।
ହେଇଗଲା। ଓ ଆଜ୍ଞା, ଆଜ୍ଞା ମ୍ୟାଡ଼ାମ।
Way to S.
ଚାଲ, ଆଉ ଟିକେ ପୂର୍ବରୁ ଦେଖିବ, ସେଇପଟେ ସାଇଡରେ ବାହାରନ୍ତି ବାଘ ଅଛି ଦିଟା ଖଣ୍ଡେ।
ତମେ ବୋଧେ ଛାଡିକି ଯାଇଥିଲ ବୋଧେ?
ନାଇଁ, ମୁଁ ଛାଡି, ମାନେ ବାହାରୁଛନ୍ତି, ଲୋକ ଆସୁଛନ୍ତି ଦେଖିବା ପାଇଁ।
ଆଚ୍ଛା, ଭେରି ନାଇସ୍। ଭାଇ, ଖାଲି କହିଲା ରିଲ୍ସ କରିବା, ଖାଲି ରିଲ୍ସ କରିବା।
ଚାଲ, ଗୋଟେ ଜାଗାକୁ ଏଇନା ନେବି ବରୁଣେଇର, ସେଇଠିକି ଯିବ।
ଆଚ୍ଛା, କୋଉ ଜାଗା ନେଇକି
ହଁ, ପୁରା ଉପଲେ।
କଣ ପୁରା ଉପଲେ?
ଉପଲେ।
ଉପଲେ।
ଭାଇ, ଏପଟୁ ଦେଖ।
ଉପଲେ ନା ଉପମା?
ଏପଟୁ ଦେଖ।
ନାଇଁ, ଉପଲେ।
କ୍ୟାମେରା।
ମାନେ ବିଶ୍ୱାସ କର, ଇଏ ଝିଅକୁ ଯିଏ ବାହା ହବ, ଇଏ ଝିଅ ଡେବିଲ କୁଇନ୍ ଅର୍ପିତା, ତା ମୁହଁ ଟିକେ ମୁଁ କହିବି କ୍ୟାମେରା ବାଲାଙ୍କୁ ଟିକେ ବୁଲେଇବେ। ହଁ।
ସେ ନିଜେ ନିଜେ କ୍ୟାମେରା।
ହଁ, ତ ୟାଙ୍କୁ ଯିଏ ବାହା ହବ, ମାନେ ତାର ପଇସାର ଏତେ ସେଭିଂ ହବ, ମାନେ ସେ ତ କିଛି ଖାଉନି ଖାଉନି, ମାନେ 10 ରୁପିଆ କି ତୁରତୁରେ କଣ ଦେଇଦିଅ ତାକୁ ସେ।
କୋଉ ପଟେ ଯିବା?
ଏରେ ତ କୁଆଡେ ଯାଉଛ କୁଆଡେ?
ବାମ ପାର୍ଶ୍ୱରେ ବୁଲାଅ।
ସେ ତମକୁ ଏଇଠି ପାର୍କିଂ କର କରିକି ଚାଲ।
ଆରେ ରଙ୍ଗରେ ନାଇଁ, ଏପଟେ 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 ଏପଟେ, ଏଇଠି ଏଇଠି ୟୁଟର୍ନ ୟୁଟର୍ନ।
ସେ ବୁଲୁଛନ୍ତି।
ଏପଟେ ଏପଟେ ଏପଟେ।
ଏମାନେ ନେଇ ଆସନ୍ତି ଉପରକୁ। ଥକିଗଲେଣି ଚାଲି ଚାଲିକି। ସକାଳୁ କିଛି ଖାଇନଥିଲି, ସେ କେକ୍ ଦୁଇଟା ଖାଇଲି ଯେ ସେ ଚାଲି ଚାଲିକି ଏମାନେ ଝଡ଼େଇ ଦେଲେ। ସିଏ କି ବ୍ଲଗ କରୁଛି, ଇଏ ଗୋଟେ ଅଣ୍ଟାରେ ବାନ୍ଧି ଦେଇଛି ଇଲେକ୍ଟ୍ରିକ୍ ବାଲା, ଆଉ ସିଏ ତ ଛାଡ଼ ସାମ୍ବାଦିକ ଲୋକ। କ'ଣ ଯାଇପାରିବ? ଆରେ ମୋ ମୁଣ୍ଡ ବୁଲେଇଲାଣି ବେ। ନାଇଁ, ହବନି।
ହବନି, ହବନି।
ହବ, ହବ।
ନାଇଁ, ହବନି, ନୋ ଚାନ୍ସ।
ଭଗବାନ।
ଏଇ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାରିବ ଗୋଟେ ଜାବଡା ମାରିବ, ସେ ଗିରି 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 ହେଇକି ପଡ଼ିବ। ଏମାନେ ଶଳା ସକାଳୁ ସକାଳୁ ହର୍ଲିକ୍ସ ଫର୍ଲିକ୍ସ ପିଇକି ଆଇଛନ୍ତି ବୋଧେ। ସାଲା मेरे से नहीं हो पाएगा बेटे। ସିଏ ଦେଖୁନୁ, ସେ ଚାଲି ଚାଲି ପଳାଣି କୁଆଡ଼େ ଉପରେ। ପହଞ୍ଚିଗଲି ଭାଇ, ୟେସ୍! ଏତେ ମେହନତ କରିକି ଫାଇନାଲି ପହଞ୍ଚିଗଲି। ୟେସ୍ ୟେସ୍, ତମ ଭାଇ ପହଞ୍ଚିଗଲା ରେ। ହଁ।
ପାହାଚର ଶେଷ ମୁଣ୍ଡରେ ପହଞ୍ଚିକି ଆପଣଙ୍କୁ କେମିତି
ସେମିତି ନୁହଁ, ଓଡ଼ିଆ ଯଦି ଭଲ କରିବ ଆପଣମାନେ।
ଭାଇ ପହଞ୍ଚିଗଲା, ରେଡ଼ି। ଚୁଡ଼ା ଗୋଟେ ପତାକା ପୋତି ଦେଇ ଯାଅ। ଆରେ ଗଳି ପଡ଼ିବୁ ରେ। ତ ପାହାଡ଼ ଉପରୁ ତ ଚଢ଼ିଗଲୁ। ମୋ ଭାଇ ମୋର ଦେଖାଗଲେ। ଏଇଠିକି ଆସ, ଏଇଠି ଆସ। ଆମ ବ୍ଲଗରେ, ବ୍ଲଗ ତମର, ଚ୍ୟାନେଲ ତମର, ମୋର ନୁହଁ। ସବୁ ଫ୍ୟାମିଲି, ମୋ ଫ୍ୟାମିଲି ମେମ୍ବର ଦେଖା ହେଇଗଲେ ଗୋଟେ। ତ କ'ଣ ଗୋଟେ କହିଦିଅ।
ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ ଆଣ୍ଡ ସେୟାର କର, ବହୁତ ସାରା ସେୟାର କର। ମୋ ଭାଇକି ବହୁତ ବହୁତ ସାରା ଭଲ ପାଇବା ଦିଅ।
ତ କଲେଜରୁ ଆସିଥିଲ ଏଇଠି ବୁଲିବା ପାଇଁ?
ଆଜ୍ଞା।
ବୁଲାବୁଲି ସରିଗଲା?
ବୁଲାବୁଲି।
କେମିତି ଆସ କହିଲେ? ଡେଲି ଡେଲି ଆସ, ଥକ ମାନେ ଅଭ୍ୟାସ ହେଇଗଲାଣି ବୋଧେ ଚାଲି ଚାଲିକିନା। ମୁଁ ଆସିଲି, ବିଶେଷ କରି ମୁଁ ସେଇଠି ଦୁଇ ତିନି ଥର ଖଣ୍ଡେ ବସି ବସି ଆଇଲି। ମୁଁ ଆଉ ଯାଇପାରିବିନି, ଆଉ ଯାଇପାରିବିନି। ସିଏ ଜବରଦସ୍ତି ସିଏ ତାର ପଳେଇ ଆସିଲା। ସିଏ କହିଲା ନାଇଁ, ସିଏ ତ ଆଉ ଗୋଟେ ତ ଶୋଇ ପଡ଼ିଲାଣି, ଆଉ ଗୋଟେ ଶୋଇ ପଡ଼ିଲାଣି। ଚାଲିଯିବୁ କିରେ? ଚାଲିଯିବୁ କିରେ?
ବର୍ତ୍ତମାନ ଆମର
ଆରେ ଚାଲିଯିବୁ କିରେ?
ଟିମ୍ ଏଇଠି
ଆଉ ବଳ ପାଉ।